ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉତ୍କଳ ଆଲୁମିନାରେ କାର୍ଯ୍ୟରତ ଜମିହରା ତାଲିମପ୍ରାପ୍ତ କର୍ମଚାରୀଙ୍କୁ ନେଇ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀ ଅଧିକାରୀ ଓ ପ୍ରଭାଗୀୟ ବିଭାଗୀୟ ଶ୍ରମ ଆୟୁକ୍ତଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ହେଲେ ଜମିହରା ପରିବାର ସଦସ୍ୟମାନେ ନିଜ ଜିଦ୍ରେ ଅଟଳ ରହିବାରୁ ବୈଠକରୁ କୌଣସି ନିଷ୍କର୍ଷ ବାହାରିପାରିନଥିଲା। ଫଳରେ ବୈଠକ ଆସନ୍ତା ମାସକୁ ଘୁଞ୍ଚାଇ ଦିଆଯାଇଛି।
ଆଉ ଏଜେନ୍ସି ମାଧ୍ୟମରେ ନୁହେଁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଏଭଳି କିଛି ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଥିଲେ କମ୍ପାନୀରେ କାର୍ଯ୍ୟରତ ଜମିହରା ତାଲିମପ୍ରାପ୍ତ କର୍ମଚାରୀ। ଏହି ଘଟଣାରେ ହସ୍ତକ୍ଷେପ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ଶ୍ରମ ଆୟୁକ୍ତଙ୍କ ନେତୃତ୍ୱରେ କମ୍ପାନୀ କର୍ତ୍ତୃପକ୍ଷ ଓ ଜମିହରା କର୍ମଚାରୀଙ୍କୁ ନେଇ ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟ ପରିସରରେ ଏକ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ବୈଠକରେ ଜମିହରା ପରିବାର ପକ୍ଷରୁ ସ୍ଥାୟୀ ନିଯୁକ୍ତି ଦାବି ହୋଇଛି। କମ୍ପାନୀ କାର୍ଯ୍ୟକ୍ରମ ହେବା ପୂର୍ବରୁ ବିଭିନ୍ନ ଅଞ୍ଚଳର ବାସହରା ପରିବାରର ସଦସ୍ୟଙ୍କୁ କମ୍ପାନୀ ତାଲିମ ପ୍ରଦାନ କରି ଥଇଥାନ ବ୍ୟବସ୍ଥାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସ୍ଥାୟୀ ଥଇଥାନ ଦିଆଯାଇ ନାହିଁ।
କମ୍ପାନୀ ଆମକୁ ପେରୁଲରେ ନ ନେଇକି ଆଉଟସୋର୍ସ କମ୍ପାନୀରେ ଚାକିରି ଦେଇଥିଲା। ଆମେ ପେରୁଲ ନେବା ପାଇଁ ବୋଲିକି ଆମେ ଆସିକି ଦାବି ଜଣେଇଛୁ ସାର୍। ସେମିତି ତ କହି କହି କରି 6-7 ବର୍ଷ ହେଲାଣି ସାର୍, କିନ୍ତୁ ଭେକେନ୍ସି ହେବ, ଭେକେନ୍ସି ହେବ ସାର୍, କେବେ ଭେକେନ୍ସି ହେବ ତାର ଗୋଟେ ଲିଖିତ ଆକାରରେ ପ୍ରତିଶ୍ରୁତି ଦିଅନ୍ତୁ ବୋଲିକି ଆମେ ଆସିକି ଦାବି ଜଣାଉଛୁ।
ଏପର୍ଯ୍ୟନ୍ତ ଆଉଟସୋର୍ସ କମ୍ପାନୀରେ ସେଠି ଡ୍ୟୁଟିଟା ଆମର କାର୍ଯ୍ୟରତ କରିବା ପାଇଁ ଦିଆଯାଇଛି। ତ ଆଗାମୀ ଦିନରେ ଆମର ମେନ୍ ଡିମାଣ୍ଡ ଅଛି କି ଆମକୁ ପେ ରୋଲ୍ରେ ଡାଇରେକ୍ଟ ଉତ୍କଳ ଆଲୁମିନା କେମିତି ନେବ, ତାର ଉପରେ ଆମର ମୁଖ୍ୟ ଦାବି ଅଛି।
ଏବେ ଉତ୍କଳ ଆଲୁମିନା କମ୍ପାନୀରେ କାଶୀପୁର ବ୍ଲକର 2300 ସ୍ଥାନୀୟ ବାସିନ୍ଦା କାର୍ଯ୍ୟରତ ଅଛନ୍ତି। ସେହିପରି କମ୍ପାନୀ ନିଜ ସମ୍ବଳ ମାଧ୍ୟମରେ 191 ଜଣଙ୍କୁ ତାଲିମ ପ୍ରଦାନ କରି ସେମାନଙ୍କୁ ଅନ୍ୟ ସବ୍ କମ୍ପାନୀଗୁଡ଼ିକରେ ନିୟମିତ ଚାକିରି ଯୋଗାଇଛି। ହେଲେ ପର୍ଯ୍ୟାୟକ୍ରମେ ସ୍ଥାୟୀ ନିଯୁକ୍ତି ଦେବାକୁ କମ୍ପାନୀ କହୁଥିବା ବେଳେ ନିଜ ଜିଦ୍ରେ ଅଟଳ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ ବୈଠକକୁ ଆସନ୍ତା ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିବା ଶ୍ରମ ଅଧିକାରୀ କହିଛନ୍ତି।
ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଉତ୍କଳ ଅନରୋଲ୍ କମ୍ପାନୀ ଅନରୋଲ୍ରେ ଚାକିରି କରିବେ। ସୋ କମ୍ପାନୀର ବର୍ତ୍ତମାନ ଯେଉଁ ଇଏ ଅଛି, କ୍ଲାରିଟି ଅଛି, ଭ୍ୟୁ ପଏଣ୍ଟ ଅଛି ଯେ ଆମେ କ୍ରମାନୁସାରେ ଯେତେବେଳେ ଆମର ଭେକେନ୍ସିସ୍ ହେବ, କାହିଁକି ପ୍ରୋଜେକ୍ଟ ବି ଏକ୍ସପେନ୍ସନ୍ ଚାଲିଛି ବର୍ତ୍ତମାନ, ସୋ କମିଶନିଂରେ ବି ଭେକେନ୍ସିସ୍ ନିଶ୍ଚିତ ଭାବରେ ଆସିବ। ଯାହା ଭେକେନ୍ସିସ୍ ଆସିବ, ଏମାନଙ୍କୁ ଆମେ ପ୍ରିଫରେନ୍ସ ଦେଇକି ରିକ୍ରୁଟମେଣ୍ଟ ତାଙ୍କରେ କରିବୁ।
କମ୍ପାନୀ ବର୍ତ୍ତମାନ ଯାଏ ସେ ତାଙ୍କର ଦାବିକୁ ସଦୟ ଗ୍ରହଣ କରିଛି ଏବଂ ତାଙ୍କ ଦାବି ଉପରେ ବି ସେ ତର୍ଜମା କରୁଛି ଏବଂ କହୁଛି ଯେ ତା ଉପରେ କିଛି ଗୋଟେ ଏଗ୍ରିମେଣ୍ଟ ଭବିଷ୍ୟତରେ କରିବ।
କମ୍ପାନୀ ଆରମ୍ଭ ହେବା ବେଳେ କିଛି ଲୋକଙ୍କୁ ସିଧାସଳଖ ନିଯୁକ୍ତି ଦେଇଥିଲା, ଆଉ କିଛି ଲୋକଙ୍କୁ ବିଭିନ୍ନ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ଦେଇଥିଲା। ତେବେ ଏହି ଘଟଣାରେ ଜିଲ୍ଲା ପ୍ରଶାସନର ଉଦ୍ୟମ କେତେଦୂର ସଫଳ ହେଉଛି, ତାହା ସମୟ ସାପେକ୍ଷ। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।